ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମିଠା ପଲଉ। ବହୁତ ଇଜି ଓ କ୍ୱିକ୍ ରେସିପି। ବିନା ପ୍ଲାନିଂରେ ମଧ୍ୟ ଆପଣ ହଠାତ୍ ଚାହିଁଲେ ଆପଣ କରିପାରିବେ। ଆଗରୁ ପ୍ରସ୍ତୁତ ହେବାର କିଛି ଦରକାର ନାହିଁ। 10 ମିନିଟ୍ରେ ମିଠା ପଲଉ ପ୍ରସ୍ତୁତ ହେଇଯିବ। ଯେକୌଣସି ଭେଜ୍ ତରକାରୀ, ଡାଲ ଫ୍ରାଏ କିମ୍ବା ପନିର ତରକାରୀ କିମ୍ବା ଆଳୁଦମ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ। ଏମିତିକି ନନଭେଜ୍ ସହିତ ମଧ୍ୟ ବହୁତ ଭଲ ଲାଗେ। ଚିକେନ୍ କିମ୍ବା ମଟନ୍ କରି ସହିତ ମିଠା ପଲଉ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିନେବା ମିଠା ପଲଉର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମିଠା ପଲଉ ପାଇଁ ମୁଁ ଏଇଠି ଗୋବିନ୍ଦଭୋଗ ଚାଉଳ ନେଇଛି। ଏଇଟା ପାଏସ ପାଇଁ ବହୁତ ବଢ଼ିଆ ଚାଉଳ, କିନ୍ତୁ ପଲଉ ଖିଚଡ଼ି ବି ବହୁତ ଭଲ ଲାଗେ ଏଥିରେ। ଦେଖନ୍ତୁ, ଆଉ ବହୁତ ସେଣ୍ଟେଡ଼, ଖୋଲିଦେଲା ମାନେ ମହ ମହ ବାସି ଯାଉଛି ଏକଦମ। ଆପଣ ଏଇ ଚାଉଳ ନେବେ, ଯେବେ ବି ମିଠା ପଲଉ କି କାନିକା ଯାହା ବି କରିବେ, ଏଇ ଚାଉଳରେ ହିଁ କରିବେ। ଆପଣ ପଲଉ, କାନିକା କିମ୍ବା ପାଏସ ଯାହା ବି କରିବେ, ଏଇ ଗୋବିନ୍ଦଭୋଗ ଚାଉଳରେ କରିବେ। ବହୁତ ସେଣ୍ଟେଡ଼ ଚାଉଳ, ବହୁତ ବଢ଼ିଆ ଚାଉଳ। ଦେଖନ୍ତୁ, ଆଉ ମହ ମହ ବାସ୍ନା ପୁରା। ମିଠା ପଲଉ ପାଇଁ ମୁଁ ଦେଖନ୍ତୁ ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳକୁ ଭିଜେଇକି ଅଧଘଣ୍ଟା ଭିଜେଇଥିଲି। ତାପରେ ତାକୁ ପାଣି ଝରେଇକି ରଖିଦେଇଛି। ଏଇ ଷ୍ଟ୍ରେନରରେ ଛାଣିକି ରଖିଦେଇଛି କିଛି ସମୟ ପାଇଁ ପାଣି ଝରିବା ପାଇଁ। ଆଉ ତା ସହିତ ମୁଁ ନେଇ ନେଇଛି କିଛି କାଜୁ, କିଛି କିସମିସ, କିଛି ତେଜପତ୍ର, କିଛି ଲବଙ୍ଗ, କିଛି ଗୁଜୁରାତି ଓ ସାମାନ୍ୟ ଡାଲଚିନି। ଚାଲନ୍ତୁ ପ୍ରସ୍ତୁତ କରିବା ମିଠା ପଲଉ। ଦେଖନ୍ତୁ, ପ୍ରଥମେ କାଜୁ କିସମିସକୁ ଭାଜି ନେବା। ଦେଖନ୍ତୁ, ମୁଁ ଘିଅ ନେଇ ନେଇଛି। ଦେଖନ୍ତୁ, କାଜୁ ହେଇଯାଇଛି, କାଢ଼ି ନେବା। ଏବେ କିସମିସକୁ ମଧ୍ୟ ଭାଜି ନେବା। ହେଇଯାଇଛି, କାଢ଼ି ନେବା। ଦେଖନ୍ତୁ, ଏବେ ଗୁଜୁରାତି, ଲବଙ୍ଗ ଓ ଡାଲଚିନିକୁ ଟିକେ ଛେଚିଦେବା। ଦେଖନ୍ତୁ, ଗୁଣ୍ଡ ହେଇଯାଇଛି, ଚାଉଳରୁ ପାଣି ଝରିଯାଇଛି। ଏବେ ଏଥିରେ ଗୋଟେ ଚାମଚ ପାଖାପାଖି ହଳଦୀ ଆଉ ଗୁଣ୍ଡ କରିକି ରଖିଥିବା ଗରମ ମସଲା ଓ ଗୋଟେ ଚାମଚ ଘିଅକୁ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, କାଜୁ କିସମିସ ଭାଜିଥିବା କରେଇରେ ହିଁ ଯେତିକି ଘିଅ ଅଛି ସେତିକିରେ ହେଇଯିବ, ମୁଁ ଆଉ ଘିଅ ଦେଉନି। ଦେଖନ୍ତୁ, ଏବେ ଗୋଟା ଗରମ ମସଲା ଦେଇଦେଉଛି, ଖଣ୍ଡେ ଡାଲଚିନି, 2 3ଟି ଲବଙ୍ଗ ଓ 2ଟି ଗୁଜୁରାତି ଓ 2 3ଟି ତେଜପତ୍ର। ତ ଏବେ ଗୋଳେଇ ରଖିଥିବା ଚାଉଳକୁ ଦେଇଦେବା। ଦେଖନ୍ତୁ, ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା ଘିଅରେ। ଯେବେ ବି ମିଠା ପଲଉ ପ୍ରସ୍ତୁତ କରିବେ, ସବୁବେଳେ ଗୋବିନ୍ଦଭୋଗ ଚାଉଳ ନହେଲେ ପିମ୍ପୁଡ଼ି ବାସ ଚାଉଳ ମିଳେ ପାଏସ ପାଇଁ, ସେଇଟା ନେବେ। ଆଉ ଦେବୀ ଘିଅରେ ନିହାତି ପ୍ରସ୍ତୁତ କରିବେ। ଦେଶୀ ଗାଈ ଘିଅରେ ସବୁଠୁ ଭଲ ଟେଷ୍ଟ ଆସେ। ଦେଖନ୍ତୁ, ଚାଉଳ ଭଲ କରି ଭଜା ହେଇ ଆସିଲାଣି। ଏବେ ଏଥିରେ ସାମାନ୍ୟ ଲୁଣ ଦେଇଦେବା। ଏଇଟା ଯେହେତୁ ମିଠା ପଲଉ ହେବ, ଏଥିରେ ବେଶୀ ମିଠା ଦିଆହେବ, ସାମାନ୍ୟ ଲୁଣ ଦେଇଦେଲି। ଦେଖନ୍ତୁ, ଭଜା କାଜୁ କିସମିସ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଚାଉଳ ଭଲ ଭାବରେ ଭାଜି ହେଇଗଲାଣି। ଏବେ ପାଣି ଦେଇଦେବା। ଏଇଟା ବହୁତ କ୍ୱିକ୍ ଆଉ ବହୁତ ଟେଷ୍ଟି ରେସିପି। ହଠାତ୍ ଯଦି କେହି ଗେଷ୍ଟ ଆସୁଛନ୍ତି, ଆପଣ ବିନା ପ୍ଲାନିଂରେ ସଙ୍ଗେ ସଙ୍ଗେ ଏଇଟା କରିକି ପ୍ରସ୍ତୁତ କରିକି ଦେଇପାରିବେ। ଦେଖନ୍ତୁ, ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ଏଇଥିରେ ମାପିକି 2 ଗିନା ପାଣି ଦେଇଦେବି। ପାଣିର ମେଜରମେଣ୍ଟ ଏଇଠି ବହୁତ ଜରୁରୀ। ଦେଖନ୍ତୁ, ମୁଁ 2 ଗିନା ପାଣି ଦେଇଦେଲି। ମୁଁ ଗରମ ପାଣି ନେଇଛି। ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ମୁଁ ଗ୍ୟାସକୁ ସିମ୍ କରିଦେଉଛି। 5-6 ମିନିଟ୍ ହେଇଯାଇଛି, ପାଣି ବି ଶୁଖି ଆସିଲାଣି। ଏବେ ଏଥିରେ ଚିନି ଦେଇଦେବା। ଯେହେତୁ ମିଠା ପଲାଉ ଟିକେ ବେଶୀ ଚିନି ଦେବା। ଆପଣଙ୍କୁ ଯେମିତି ମିଠା ପସନ୍ଦ ଆପଣ ସେଇ ହିସାବରେ ଦେବେ। ଏଇଟା ପ୍ରେସରରେ କଲେ 5 ମିନିଟ୍ରେ ହେଇଯିବ।
ଦେଖନ୍ତୁ, ଆଉ କିଛି ସମୟ ପାଇଁ ଆକୁ ଘୋଡ଼େଇ ଦେବା। ଦେଖନ୍ତୁ, ହେଇ ଆସିଲାଣି ଆମର ମିଠା ପଲଉ। ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 15-20 ମିନିଟ୍ ହେଇଯାଇଛି। ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ବଢ଼ିଆ ଝରଝରିଆ ହେଇଯାଇଛି। ଆପଣ ଚାହିଁଲେ ପ୍ରେସରରେ ମଧ୍ୟ କରିପାରିବେ। ବାସ୍ନା ବହୁତ ସୁନ୍ଦର ଆସୁଛି। ଆପଣ ଚାହିଁଲେ ଉପରୁ ଗାଈ ଘିଅ ପକାଇ ପାରିବେ, ମୁଁ ପକାଉନି। ଆଉ ଆପଣଙ୍କୁ ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ରିଫାଇନରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗାଈ ଘିଅ ଦେଲେ ଟିକେ ଭଲ ବାସ୍ନା ଆସେ। ଆଉ ଆପଣ ରେଗୁଲାର ଅରୁଆ ଚାଉଳରେ ମଧ୍ୟ କରିପାରିବେ କିମ୍ବା ଲଙ୍ଗ ଗ୍ରେନ୍ ବାସମତୀରେ ମଧ୍ୟ କରିପାରିବେ। ଦେଖନ୍ତୁ, ପୁରା ଝରଝରିଆ ହେଇଛି, ଦାନା ଦାନା ପୁରା ଅଲଗା ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ମିଠା ପଲଉ। ଯେକୌଣସି ଭେଜ୍ ତରକାରୀ, ଡାଲ ଫ୍ରାଏ କିମ୍ବା ପନିର ତରକାରୀ କିମ୍ବା ଆଳୁଦମ କିମ୍ବା ନିଜର ମନପସନ୍ଦର ତରକାରୀ ସହିତ ପରସି ଦିଅନ୍ତୁ ମିଠା ପଲଉ। ଆଜି ହିଁ ପ୍ରସ୍ତୁତ କରନ୍ତୁ ମିଠା ପଲଉ ଓ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।